ବ୍ୟାସନଗର ପୌର ପରିଷଦ ଏବେ ଆକ୍ସନ ମୋଡ୍ରେ। ବହୁ ବର୍ଷ ଧରି ବ୍ୟାସନଗର କୋପଣ୍ଡ ଛକଠାରେ ଜବରଦଖଲ ହୋଇଥିବା ସ୍ଥାନକୁ ତତ୍ପରତା ଦେଖାଇ ଆଜି ତହସିଲ ପକ୍ଷରୁ ଜବରଦଖଲକୁ ଉଚ୍ଛେଦ କରାଯାଇଛି। ତହସିଲଦାର, ପୋଲିସ ପ୍ରଶାସନ ଓ ଅତିରିକ୍ତ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଏହି ଜବରଦଖଲ ଭଙ୍ଗା ଯାଉଥିବାର ଦେଖିବାକୁ ମିଳିଥିଲା। ଏଠାରେ ଥିବା ଦୋକାନ ଘରଟି ଡ୍ରେନ୍ ନିର୍ମାଣ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିଲା। ଅପରପକ୍ଷେ ବ୍ୟାସନଗର ମ୍ୟୁନିସିପାଲିଟି ଜାଗା ଓ ବ୍ୟାସ ସରୋବର ଗୋଶାଳା ଜାଗାକୁ ଅବରୋଧ କରାଯାଇଥିବାରୁ ଏନେଇ ନୋଟିସ୍ ମଧ୍ୟ ହୋଇଥିଲା। ନୋଟିସ୍ ଅନୁଯାୟୀ ଆଜି ଜେସିବି ଲଗାଇ ଭଙ୍ଗା ଯାଇଥିଲା। ଅପରପକ୍ଷରେ ଡ୍ରେନ୍ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇ ପରିମଳ ବ୍ୟବସ୍ଥାରେ ବ୍ୟାପକ ସୁଧାର ଆଣିବା ନିମନ୍ତେ ଅନେକ ଗୁଡ଼ିଏ କାର୍ଯ୍ୟକୁ ହାତକୁ ନିଆଯିବ ବୋଲି ବ୍ୟାସନଗର ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
କୋପଣ୍ଡ ଛକରେ ଗୋଟିଏ ଘର ସେ ଆମର ଏନକ୍ରୋଚମେଣ୍ଟ ଅବସ୍ଥାରେ ଥିଲା। ସେଇ ଯେଉଁ ଜାଗାରେ ବି ଜାଗାରେ ଅବସ୍ଥିତ, ସେଇଟା ଗୋଶାଳାର ଜାଗା ଥିଲା। ଏବେ ବର୍ତ୍ତମାନ ଦେଖିଥିବେ ଆପଣ, ଯେଉଁ PWD road ସହିତ ଯେଉଁ ଡ୍ରେନ୍ ବର୍ତ୍ତମାନ ସାଇଡ଼୍ ଡ୍ରେନ୍ କରୁଛି, 3-4 ମାସ ହେଲା ଡ୍ରେନ୍ ଖୋଳା ହେଇଥିଲା ଆଉ ଏବଂ ଆଗକୁ ବଢ଼ି ପାରୁନଥିଲା। ଆମର SDO R&Bଙ୍କୁ ଆମର ଦୃଷ୍ଟି ଆକର୍ଷଣ କରିଥିଲୁ। ସେ ଏ ବାବଦରେ ମଧ୍ୟ ଲେଖି ଦେଇଥିଲେ ଯେ ସାର୍, ଗୋଟେ ଏନକ୍ରୋଚମେଣ୍ଟ ଅଛି। ତାକୁ ଆମର ତହସିଲଦାରଙ୍କୁ ଆମେ ରିକ୍ୱେଷ୍ଟ କରିଥିଲୁ। ତହସିଲଦାର RI ମଧ୍ୟ ଯାଇ ତାକୁ ସରଜମିନ ତଦନ୍ତ କରିଥିଲେ ଏବଂ ଯେତେବେଳେ ଜଣାପଡ଼ିଲା ଏଇଟା ସେଇ ଲୋକ ଅନଧିକାରୀ ଭାବରେ ଏଇଟା ଏନକ୍ରୋଚମେଣ୍ଟ କରିଛି, ତାକୁ ଆମେ ପ୍ରୋଗ୍ରାମ କଲୁ ଆଜି ଇଭିକ୍ସନ୍ କରିବା ପାଇଁ। ମାଜିଷ୍ଟ୍ରେଟ୍ ଆଜି ଏଡ଼ିସନାଲ୍ ତହସିଲଦାର ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିଲେ, ଆସିଥିଲେ। IIC ମଧ୍ୟ ଆମର 8-10 ସ୍ଥାନର IIC ଆସିଥିଲେ ଏବଂ ମ୍ୟୁନିସିପାଲିଟି ତରଫରୁ ସମସ୍ତ ପ୍ରକାର ଇଭିକ୍ସନ୍ କାର୍ଯ୍ୟକ୍ରମ କରାଯାଇଥିଲା। ଏବଂ ବର୍ତ୍ତମାନ ଦେଖିବେ ଯେ ଆଜି ବି ଇଭିକ୍ସନ୍ ସମ୍ପୂର୍ଣ୍ଣ ଭାବରେ ଶାନ୍ତିର ସହିତ କରାଗଲା। ଏବଂ ଦେଖିବେ, ବର୍ତ୍ତମାନ PWD ଯେଉଁ ଡ୍ରେନ୍ କରିବ, ସେ ଡ୍ରେନ୍ ବର୍ତ୍ତମାନ ତା ସାମ୍ନା ଯେଉଁ ଡ୍ରେନ୍ ଅଛି, ସେ ଡ୍ରେନ୍କୁ ସେଟା ସଂଯୋଗୀକରଣ କରାଯିବ। ଏଥିରେ ମଧ୍ୟ ଏଇ ବିଗତ ବର୍ଷା ଦିନରେ ଯେଉଁ ଗତ ମାସ ତଳେ ମଧ୍ୟ ଆପଣଙ୍କର ଲକ୍ଷ୍ୟ କରିଥିବେ, ଯେଉଁ ଜଳ ନିଷ୍କାସନ ହୋଇପାରୁନଥିଲା, ସେଇଟା ବର୍ତ୍ତମାନ ଜଳର ନିଷ୍କାସନରେ କୌଣସି ଅସୁବିଧା ହେବନି। ଏବଂ ସେଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା, ଯେଉଁଦ୍ୱାରା କି ବର୍ତ୍ତମାନ ଜାଗା ସଫିସିଏଣ୍ଟ ମିଳିଲା ଏବଂ ଆଜି ସଫଳତାର ସହିତ ଆମେ ଏନକ୍ରୋଚମେଣ୍ଟକୁ ଆଜି ଇଭିକ୍ସନ୍ କରିଛୁ। ତେଣୁ ଏଥିରେ ମୁଁ ସମସ୍ତଙ୍କୁ ସହଯୋଗ କାମନା କରିଥିବା ସମସ୍ତଙ୍କୁ, ତହସିଲଦାର, IICଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, MBTV।